ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ସ୍ୱସ୍ତିକ ଟିଭିର ପ୍ରଭାବ, ଗଛରୁ ପଡ଼ି ଆହତ ହୋଇଥିବା ତିନି ଜଣଙ୍କୁ ମିଳିଲା ସହାୟତା। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ଅନ୍ତର୍ଗତ ଲାଦରପାଲିଠାରେ ଗତ 20 ତାରିଖ ଦିନ ସ୍ୱସ୍ତିକ ଟିଭିରେ ପ୍ରସାରଣ ହୋଇଥିବା ଖବର, ବରଗଛ ପଡ଼ି ଆହତ ହୋଇଥିବା ଝିଅମାନଙ୍କୁ ସାହାଯ୍ୟ କରିବା ପାଇଁ ବିଜେପି ପକ୍ଷରୁ ଯୁବ ନେତା ଇଞ୍ଜିନିୟର ଭାରତ ବେହେରା, କ୍ଷୀରେଶ୍ୱରୀ ସ୍ୱାଇଁ, ମହେନ୍ଦ୍ର ପୁରୋହିତ, ବିବେକ ବାରିକ ଓ ପିଙ୍କୁ ମେହେର ପହଞ୍ଚିଥିଲେ। ବରଗଛ ପଡ଼ି ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅଣ୍ଟା ଗଭୀର ଆହତ ହୋଇଥିବା ଯୋଗୁଁ ଏକ ମାସ ପର୍ଯ୍ୟନ୍ତ ବେଡ୍ ରେଷ୍ଟ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। କିନ୍ତୁ ଦିନ ମଜୁରିଆ କାମ କରୁଥିବା ଏବଂ ବାପା ଅପାହିଜ ଥିବା ହେତୁ ଆର୍ଥିକ ପରିସ୍ଥିତି ଖରାପ ହୋଇପଡ଼ିଛି। ବିଜେପି ପକ୍ଷରୁ ସହାୟତା ଦେଇ ତାଙ୍କ ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଏକ ଆର୍ଥିକ ସହାୟତା ଆବେଦନ ପତ୍ର ଦେଇଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।